ସହାୟତା ଅପେକ୍ଷାରେ ନାରାୟଣ। ସମୟ କେତେବେଳେ କାହାକୁ କେଉଁଆଡ଼େ ନିଏ ତାହା ଜାଣିବା ଭାରି କଷ୍ଟ। ସାମାନ୍ୟ ଅନ୍ୟମନସ୍କ ମଣିଷକୁ ଏତେ ଦୁଃଖ ଦିଏ, ଯାହା ସାରା ଜୀବନ ପାଇଁ ଲୁହ ଝରାଇବା ସାର ହୁଏ। ଏମିତି ଏକ ଘଟଣା ଘଟିଯାଇଛି ଦଣ୍ଡପାଣି ବେହେରାଙ୍କ ଭାଗ୍ୟରେ। ଯେଉଁ ସମୟରେ ପୁଅ ବାପାଙ୍କ ସୁଖ ଦୁଃଖରେ ଭାଗିଦାର ହେବା କଥା, ସେହି ସମୟରେ ଯୁବକ ପୁଅର ଔଷଧ ଖର୍ଚ୍ଚ ପାଇଁ ଆଜି ଯୋଗାଡ଼ କରିବାରେ ଅକ୍ଷମ ହୋଇପଡ଼ିଛନ୍ତି ବାପା। ଏମିତି ଏକ ଘଟଣା ଆସିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନିମଖଣ୍ଡି ପଞ୍ଚାୟତର ଖାରବେଳ ନଗର 15 ନମ୍ବର ୱାର୍ଡରେ। ଦଣ୍ଡପାଣି ବେହେରାଙ୍କ ପୁଅ ନାରାୟଣ ବେହେରା, ବୟସ 20 ବର୍ଷ। ସେ ମେରୁଦଣ୍ଡ ଜନିତ ଯନ୍ତ୍ରଣାରେ ଶଯ୍ୟାଶାୟୀ। ସ୍ନାନ ଓ ଶୌଚ କରିବାକୁ ମଧ୍ୟ ଅକ୍ଷମ। ଯୁବକ ପୁଅର ସେବା କରୁଛନ୍ତି ଦିନମଜୁରିଆ ବାପା। ତାହା ସାଙ୍ଗକୁ କରୋନା ଦାଉ ସାଧିଛି, କାରଣ ବାପା ଠିକ୍ସେ କାମ ମଧ୍ୟ ପାଉନାହାନ୍ତି। ଏପଟେ ପରିବାର ପରିପୋଷଣ ଚିନ୍ତା, ସେପଟେ ପୁଅର ଔଷଧ ଖର୍ଚ୍ଚ ମଧ୍ୟ ଯୋଗାଇ ପାରୁନାହାନ୍ତି। 3 ବର୍ଷ ପୂର୍ବେ ନାରାୟଣ +2 ସମାପ୍ତ କରି ଆଇଟିଆଇରେ ପ୍ରଥମ ବର୍ଷ ଫିଟରରେ ନାମ ଲେଖା ପଢ଼ା ଜାରି ରଖିଥିଲେ। ହେଲେ ସେ ଜାଣିନଥିଲେ ଏମିତି ଦୁଃଖର ପାହାଡ଼ ତାଙ୍କ ଉପରେ ମାଡ଼ି ବସିବ। ଦିନେ ପୋଖରୀରେ ସ୍ନାନ କରିବା ସମୟରେ ହଠାତ୍ ଏମିତି ପଡ଼ିଗଲେ, ତାଙ୍କର ମେରୁଦଣ୍ଡର ସ୍ନାୟୁ କଟିଗଲା, ଯାହାଫଳରେ ସେ ଦିନଠାରୁ ଦୀର୍ଘ 3 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବାପା ପ୍ରଥମେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ କିଛିଦିନ ଚିକିତ୍ସା କରିବା ପରେ କିଛି ସୁଫଳ ମିଳିଲା ନାହିଁ। ସେଠାରୁ ଆଖିର ଲୁହକୁ ଓଠରେ ଚାପି କଟକ ବଡ଼ ମେଡ଼ିକାଲ ନେଲେ, ହେଲେ କିଛି ଫଳ ହେଲାନି। ତାପରେ ଘରୋଇ ହସ୍ପିଟାଲ କିମ୍ସରେ ଚିକିତ୍ସାରେ ଲକ୍ଷ ଲକ୍ଷ ଟଙ୍କା ସାରି ମଧ୍ୟ ନାରାୟଣର କିଛି ଉନ୍ନତି ଆସିଲା ନାହିଁ। ଶେଷରେ ଅର୍ଥ ଅଭାବରୁ ପୁଅ ଘରେ ଶଯ୍ୟାଶାୟୀ। ମାସକୁ ଔଷଧ ବାବଦକୁ 2000 ଟଙ୍କା ଯୋଗାଡ଼ କରିବାକୁ ବାପା ଅସମର୍ଥ। ବର୍ତ୍ତମାନ ସେ କହିବା ଅନୁଯାୟୀ ବାକି ଓ ଋଣ ମାଗି 11 ଲକ୍ଷ ଖର୍ଚ୍ଚ କରିସାରିଲେଣି। ନା ଆଖିରୁ ଲୁହ ଶୁଖିଛି, ନା ପୁଅ ଚାଲିବାକୁ ସକ୍ଷମ ହୋଇପାରୁଛି। ତେଣୁ କିଛି ସରକାରୀ ସହାୟତା ପାଇଁ ଚାତକ ପରି ଚାହିଁ ରହିଛନ୍ତି ବାପା। ପୁଅ ଯେମିତି ସୁସ୍ଥ ହୋଇ ପୂର୍ବ ଭଳି ଭଲ ହୋଇ ନୂଆ ଜୀବନ ପାଇବ, ସେହି ଅପେକ୍ଷାରେ। ଯେଉଁମାନେ ସାହାଯ୍ୟର ହାତ ବଢ଼ାଇବାକୁ ଇଚ୍ଛୁକ, ଦୟାକରି ଏହି ଫୋନ୍ ନମ୍ବରକୁ ଯୋଗାଯୋଗ କରନ୍ତୁ। Phone number 9040931939। Bureau head, ଜିଲ୍ଲା ଖବର।
ହଁ ବୋଇଲି ମୁଁ, ନାଇଁ ବୋଲି କହି ହଁ ବୋଲି କହିଲି। ମୋ ପିଲାକୁ କହିଲି, ମୋତେ ଭଲ କରି ଦିଅ ବୋଲି କହିଲି। 1.5 ଲକ୍ଷ ନା 2 ଲକ୍ଷ ନା 5 ଲକ୍ଷ ନିଅ।
ଆଚ୍ଛା ଆଚ୍ଛା ହଁ ପରିଶେଷରେ ଆପଣ କ'ଣ କହିବେ?
ମୋତେ କହିଲି କରିକି ଦିଅ।
ସରକାରଙ୍କୁ କ'ଣ ଆପଣ ନିବେଦନ କରିବେ? ଖାଲି ଗୋଟିଏ
ସରକାର ଆବେଦନ ହେଲେ ଭାଇ ଦେଖ, ସରକାର ଆବେଦନ କରୁଛି, ମୋର ପିଲା କିନ୍ତୁ ଭଲ ହେବା।
ଆଚ୍ଛା ଆଚ୍ଛା
ଆବେଦନ ନହେଲେ ଆଉ ଦେଖନ୍ତୁ, ଆଉ କିଛି ମୋର ନାହିଁ।
ହୁଁ ହୁଁ ହୁଁ
ମୋର ତ ଟଙ୍କା ସମ୍ପତ୍ତି ସବୁ ସରିଲାଣି।
ହଁ ହଁ ହଁ
ଆଉ କ'ଣ ଆବେଦନ କରିବି? ସରକାର ଯଦି କିଛି ଚାହିଁବେ ହେଲେ ଆମର କିଛି ମିଳିପାରେ।
ଆଚ୍ଛା, ଠିକ୍ ଅଛି। ହଉ, ଧନ୍ୟବାଦ। ହଉ, ଆମେ ଆଶା କରୁଛୁ ସରକାର ଆପଣଙ୍କର ଦୁଃଖ ନିଶ୍ଚିତ ବୁଝିବେ ଏବଂ କିଛି ସହାୟ ହେବେ, ଯାହାପରେ ନାରାୟଣ ପୁଣି ତାଙ୍କର ସେ ପୁରୁଣା ସ୍ୱପ୍ନକୁ ସାକାର କରିବେ ବୋଲି ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ସେଇଟା ଆପଣ ଯଦି ଚାହିଁବେ ହେବ।
ଧନ୍ୟବାଦ।
ଆଉ ଆମର କ'ଣ, ଭଗବାନ ତ ଏଠି 3 ବର୍ଷ 4 3 ବର୍ଷ ଚିଲରା ହେଇଗଲାଣି, ଭଗବାନ ତ ସହାୟତା କରୁଛନ୍ତି, କ'ଣ କରିବି?
ହଉ, ଠିକ୍ ଅଛି, ଧନ୍ୟବାଦ। ତୁମ ନାଁ କ'ଣ କହିଲ?
ଆଜ୍ଞା, ମୋ ନାଁ ନାରାୟଣ ବେହେରା।
ତୁମ ବ୍ଲକ?
କୁକୁଡ଼ାଖଣ୍ଡି।
ପଞ୍ଚାୟତ?
ପଞ୍ଚାୟତ ନିମଖଣ୍ଡି ପଞ୍ଚାୟତ।
ଆଚ୍ଛା, ତୁମେ କେଉଁ ଜାଗାରେ ରହୁଛ?
ଆଜ୍ଞା, ବ୍ରଜନଗର ଥାର୍ଡ଼ ଲାଇନ୍।
ଆଚ୍ଛା, ଖାରବେଳ ନଗର।
ଖାରବେଳ।
ବ୍ରଜନଗର ଥାର୍ଡ଼ ଲାଇନ୍, ଖାରବେଳ ନଗର। ତୁମର କ'ଣ ସମସ୍ୟା ହେଇଛି?
ଆଜ୍ଞା, ମୁଁ ପୋଖରୀରେ ଗାଧୋଇବା ସମୟରେ ମୋର ଗୋଡ଼ ଖସି ପଛପଟ ମେରୁଦଣ୍ଡର ମେନ୍ ଶିର କଟି ଯାଇଥିବାରୁ ମୋର ଦେହ ହାତ ସବୁ ଅଚଳ ପଡ଼ିଯାଇଛି।
ଆଚ୍ଛା, ଆଗରୁ କେଉଁ କେଉଁ ମେଡ଼ିକାଲ ଯାଇ ଦେଖେଇଛ?
ଆଜ୍ଞା, ପ୍ରଥମେ ବଡ଼ ମେଡ଼ିକାଲ MKCG ଦେଖେଇଲେ। ତାପରେ ସେଠୁ ପଠେଇଦେଲେ କଟକ ବଡ଼ ମେଡ଼ିକାଲ। ସେଠି ବି କିଛି ନ ହେବାରୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ମୋର ଚେକଅପ୍ ଚାଲିଥିଲା। ତାପରେ ସେଠୁ ମୋର କିଛି ବି ଇମ୍ପ୍ରୁଭମେଣ୍ଟ ହେଇପାରିଲା ନାହିଁ।
ଆଚ୍ଛା।
ତାପରେ
କେତେ ବର୍ଷ ହେଲାଣି ପାଖାପାଖି?
ଏ 3 ବର୍ଷ ପାଖାପାଖି ହେଇସାରିଲାଣି।
ହଁ, କିଛି ଫଳପ୍ରଦ ହେଲାନି। ବର୍ତ୍ତମାନ ସେ ଆଉ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି?
ନାଇଁ ଆଜ୍ଞା, 3
ଆଚ୍ଛା, ସବୁବେଳେ ଏମିତି ବେଡ଼ରେ ଶୋଇକି ରହିବାକୁ ପଡ଼ୁଛି?
ଆଜ୍ଞା।
ଆଚ୍ଛା, ଆଉ ତାହେଲେ ପଢ଼ାପଢ଼ି କ'ଣ କରିଥିଲେ?
ସାର୍, ପଢ଼ାପଢ଼ି +2 ପାସ୍ କଲା ପରେ ITIରେ ଜଏନ୍ କରିଥିଲି।
ହୁଁ ହୁଁ
ଫିଟର ଟ୍ରେଡ଼ରେ ମୋର ନାଁ ବି ଥିଲା।
ଆଚ୍ଛା, ଯେ ଦିନଠୁ ଏ ସମସ୍ୟା ହେଲା, ତାପରେ ପାଠ ପଢ଼ାରେ ଡୋରି ବନ୍ଧା ହୋଇଗଲା, ଆଉ ଯାଇପାରିଲେନି ପାଠ ପଢ଼ିବା ପାଇଁ।
ଆଜ୍ଞା।
ଆଚ୍ଛା, ଘରେ ଆପଣ କିଏ କିଏ ଅଛନ୍ତି ସମସ୍ତେ?
ମୋର ବାବା, ମା, ଭାଇ, ଭଉଣୀ।
ବାପା ଆପଣ କ'ଣ କାମ କରନ୍ତି?
ବାପା ବସଷ୍ଟାଣ୍ଡରେ ଅଙ୍କରେ କାମ କରୁଛନ୍ତି।
ଆଚ୍ଛା, ସିଏ ବଡ଼ କଷ୍ଟରେ ଆପଣଙ୍କ ପାଇଁ ଔଷଧପତ୍ର ସବୁ ଆଣି ଚଳିବାଟା ବଡ଼ କଷ୍ଟକର ହେଇପଡ଼ୁଛି।
ଆଜ୍ଞା।
ଆଚ୍ଛା, ଆପଣ ସରକାରକୁ କ'ଣ ନିବେଦନ କରିବେ କୁହନ୍ତୁ।
ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ମୋ ଦେହ କେମିତି ସୁସ୍ଥ ହେବ, ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି।
କିଛି ଆର୍ଥିକ ସାହାଯ୍ୟ ଆପଣ ମାଗୁଛନ୍ତି?
ଆଜ୍ଞା।
ସରକାରଙ୍କୁ ଯଦି ଆର୍ଥିକ ସାହାଯ୍ୟ ଦେଲେ ସରକାର ଆପଣ ସୁସ୍ଥ ହେବେ ବୋଲି ଆଶା କରିଛନ୍ତି।
ଆଜ୍ଞା।
ଠିକ୍ ଅଛି, ଆମେ ଆଶା କରୁଛୁ ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କିଛି ସରକାର ସହାୟତା ମଧ୍ୟ ପାଆନ୍ତୁ ଏବଂ ଆପଣ ଅତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଧନ୍ୟବାଦ।